ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ, ରଥଯାତ୍ରାକୁ ନେଇକି ବର୍ତ୍ତମାନ ସୋସିଆଲ ମିଡିଆରେ କେତେ ପୋଷ୍ଟ। ଯାଉ, ଭଲ ଭଲ ଭଲ। ଏ ରଥଯାତ୍ରାରେ ଶ୍ରୀକ୍ଷେତ୍ରକୁ ଯିବାକୁ ଭାରି ଇଚ୍ଛା ହଉଛି, ହେଲେ ଯୋଉ ଭଳିଆ ଭିଡ ହଉଛି ଯିବାକୁ ସାହସ ହଉନି। ଛାଡ, କାଳିଆର ଡୋରି ଯେବେ ଲାଗିବ ସେବେ ଯିବା ଆଉ।
ଇଏ ରଥଯାତ୍ରାରେ ସାମିଲ ହେବା ପାଇଁ ସବୁ ଭକ୍ତମାନଙ୍କର ଇଚ୍ଛା, ହେଲେ କଣ କରାଯିବ, ବିଭିନ୍ନ କାରଣ ପାଇଁ ଲକ୍ଷ ଲକ୍ଷ ଭକ୍ତ ରଥଯାତ୍ରାରେ ସାମିଲ ହେଇପାରୁନାହାନ୍ତି।
ହଁ ପରା, ମୋର ବି ସେମିତିକା ଇଚ୍ଛା, ହେଲେ ଏ ଠେଲା ପେଲାକୁ ମୁଁ ସମ୍ଭାଳି ପାରିବିନି।
ହଉ, ତମେ ଏଇଠୁ ଥାଇକି ପ୍ରଭୁଙ୍କୁ ମୁଣ୍ଡିଆ ମାରିଦବ, ପ୍ରଭୁ ସେଇଠୁ ଥାଇକି ତମକୁ ଆଶିଷ ଦେଇଦେବେ।
ହଁ, ଠିକ ଯେ, ହେଲେ ରଥରେ ଥିଲା ବେଳେ ପ୍ରଭୁ ତାଙ୍କୁ ଟିକେ ଦର୍ଶନ କରିବାକୁ ମୋର ଭାରି ଇଚ୍ଛା।
ଆଉ ଇଚ୍ଛା ଯଦି ହଉଛି ଚାଲି ଯାଉନ।
ଏ ନା, ଏ ଭିଡରେ ପରା ମୁଁ ଯାଇପାରିବିନି।
ତାହେଲେ ତମେ ପ୍ରଭୁଙ୍କର ଡାଇରେକ୍ଟ ଆଶୀର୍ବାଦ ପାଇପାରିବନି।
କିଏ କହିଲା? ମୁଁ ଏଇଠୁ ଥାଇକି ଏମିତି ଗୋଟେ କାମ କରିଦେବି ଯେ ସେଥିରେ ମୋ ମନୋକାମନା ପୂର୍ଣ୍ଣ ହେଇଯିବ।
କଣ କିଅ ସେ କାମଟା, ମତେ ଟିକେ କହୁନ।
ରେ, ମୁଁ 251 ଟଙ୍କା କି 501 ଟଙ୍କା ସହ ମୋ ନାଁ ଗୋତ୍ରକୁ ପଠେଇଦେଲେ ମୋ ନାଁରେ ରଥ ଉପରେ ପୂଜା ହବ ଆଉ।
କି ପୂଜା ହବ ତୁମ ନାଁରେ?
ରଥରେ ଦିଅଙ୍କ ଉପରେ ତୁଳସୀ ମାଳ ଚଢିବ।
ହଁ, ଏମିତି ହେଇପାରୁଛି?
ହେଇପାରୁଛି ମାନେ, ଠାକୁର ଦେଉଳରେ ନଥିଲା ବେଳେ ବି ସୁଦର୍ଶନ ହୋମ ହେଇପାରୁଛି। ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ ରେ ବାବା।
ଆଚ୍ଛା, ସେଟା ପାଇଁ କେତେ ଟଙ୍କା?
ସୁଦର୍ଶନ ହୋମ ପାଇଁ 5000 ଟଙ୍କା ଦେଇକି ବୁକିଂ କରିବାକୁ ପଡିବ ନା ଆଉ, ସେମିତି ହେଇଯିବ ନା କଣ?
ଆଚ୍ଛା, ତାମାନେ ତମେ ଏଇଠି ଥିବ, ତମ ନାଁରେ ହୋମ ସେଠି ହେଇଯିବ?
ହଁ, ସେଠିକି ଯିଏ ଯାଇକି ସାମିଲ ହେଇପାରିବ ହେଇପାରିବ, ନହେଲେ ଘରେ ରହିକି ବି ପୂଜକଙ୍କ ଦ୍ଵାରା ପୂଜା କରାଯାଇ ପାରିବ।
ଆଚ୍ଛା ମଉସା, ରଥଯାତ୍ରାରେ ଭକ୍ତମାନେ ଠିକରେ ଖାଦ୍ୟ ପାନୀୟ ପାଇପାରନ୍ତିନି। ଲୋକ ଭକ୍ତମାନଙ୍କୁ ଖାଦ୍ୟ ପାନୀୟ ଦାନ କରିକି ବି ପୁଣ୍ୟ କମଉଛନ୍ତି ବୋଲି ତମେ ଜାଣିଛ ନା ନାଇଁ?
ତୁ ଜାଣିଛୁ କି ନାଇଁ ଯେ ସେ କାମ ବି ଏଠୁ ଘରେ ବସିକି କରିହବ?
କେମିତି କିଓ?
କିଛି ନାହିଁ, ତୁ ଯେତିକି ଟଙ୍କା ଦାନ କରିବାକୁ ଚାହିଁବୁ ଏଇଠୁ ଥାଇ ପଠେଇଦେବୁ, ସେ ଟଙ୍କାରେ ଭକ୍ତଙ୍କୁ ଖାଦ୍ୟ ପାନୀୟ ସବୁ ଦାନ କରାଯିବ।
ତୁମେ ଏତେ କଥା କେମିତି ଜାଣିଲ କିଓ ମଉସା?
କେ ଫେସବୁକରେ ବିଜ୍ଞାପନ ଆସୁଛି। ତୁ ଯୋଉଟାକୁ ସିଲେକ୍ଟ କରିବୁ ସେ ଅନୁସାରେ ଟଙ୍କା ପେମେଣ୍ଟ କରିବୁ। ସେଇ ଟଙ୍କାରେ ତୋର ପୂଜା ହଉ କି ତୁଳସୀ ସମର୍ପଣ ହଉ କି ସୁଦର୍ଶନ ହୋମ ହଉ, ସେଟା ସେ କରିକି ତୋ ପାଖକୁ ସେ ଭିଡିଓ ପରା ପଠେଇଦେବେ।
ହଁ ନା?
ଆଉ।
ମଉସା, ତମେ ଯଦି ନ ଜାଣିଛ ଜାଣ, ମୁଁ କହୁଛି ଶୁଣ।
ଆରେ କଣ?
ପୁରୀ ରଥଯାତ୍ରାକୁ ନେଇ ଶ୍ରଦ୍ଧାଳୁଙ୍କ ଭାବାବେଗ ସହିତ ଖେଳିବା ଆରମ୍ଭ କରିଦେଇଛନ୍ତି ସାଇବର ଠକ।
କଣ, ସାଇବର ଠକ?
ହଁ, ଏଇ ରଥଯାତ୍ରାରେ ପୂଜା ପାଠକୁ ଆଳ କରିକି ଲୋକଙ୍କୁ ଲୁଟୁଛନ୍ତି।
ସତେ ନା ରେ?
ଆଉ ବର୍ତ୍ତମାନ ଏଇ ସୂଚନା ପାଇବା ପରେ କ୍ରାଇମ ବ୍ରାଞ୍ଚ ଫେସବୁକରୁ ସେ ବିଜ୍ଞାପନ ସବୁ ଡିଲିଟ ମାରିବା ପାଇଁ ଉଦ୍ୟମ ଆରମ୍ଭ କରିଛି।
ଏଗୁଡାକ ଠକ ଗୁଡାକ ନା ରେ?
ଆଉ ତମେ ତ କିଛି ଜାଣିବନି କି କିଛି ବୁଝିବନି, ଯାହା ଶୁଣିଲ ସେଥିରେ ଭଣିଗଲ ଆଉ।
ମୁଁ ଆଉ ଜାଣିଛି ନା।
ଏଥିପ୍ରତି ଶ୍ରଦ୍ଧାଳୁମାନେ ସଚେତନ ରହିବାକୁ କ୍ରାଇମ ବ୍ରାଞ୍ଚ ସତର୍କ କରେଇଛି।
ତାମାନେ କେତେ ମାରାତ୍ମକ ଦେଖ।
ଆହୁରି କିଛି ବିଜ୍ଞାପନ ବି ଆସୁଛି ଯେ ପୁରୀ ଛଡା କଟକ, ଭୁବନେଶ୍ୱର, ଖୋର୍ଦ୍ଧା ସହରରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା ପାଇଁ ତୁମ ନାମ ଗୋତ୍ର ସହ ଟଙ୍କା ପଠାଅ।
ଆରେ, ଏମିତିକା ଠକ ବାହାରିବେ ବୋଲି କିଏ ଜାଣିଛି? ଠାକୁରଙ୍କ ନାଁ ନେଇକି ଠକେଇ ଦଉଛନ୍ତି।
ଇଏ ଏଆଇ ଭିଡିଓ ଫେସବୁକରେ ଆସୁଅଛି ଏବେ ବାରମ୍ବାର। ଭକ୍ତଙ୍କ ଭାବାବେଗ ସହ ଖେଳୁଛନ୍ତି ଠକ ସାଇବର। ତେଣୁ ରହିଥା ମଉସା ହୁସିଆର, ନହେଲେ ତୋ ଭକ୍ତି ଭାବ ହାଇଜାକ୍ କରିକି ଲୁଟି ନେଇଯିବେ ଟଙ୍କା ତୋର।
ଆଁ? ତାମାନେ ସବୁ ଭକ୍ତ ଦେଖନ୍ତୁ ଖବର, ରଖନ୍ତୁ ନଜର।
ହଁ।
ଖବର ରଖ ନଜର।